ବିଶ୍ୱ ମାନବାଧିକାର ସଙ୍ଗଠନର ସଭ୍ୟ ସଂଗ୍ରହ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗ୍ରାମ ପଞ୍ଚାୟତ କଲ୍ୟାଣୀ ମଣ୍ଡପଠାରେ ବିଶ୍ୱ ମାନବାଧିକାର ସଂଗଠନ ଭାରତ ତରଫରୁ ଏକ ନୂତନ ସଭ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ମାନବାଧିକାର ସଂଗଠନ ଅନୁଗୋଳ ଢେଙ୍କାନାଳ ଜିଲ୍ଲା ସଭାପତି ରାମଚନ୍ଦ୍ର ରାଉତରାୟଙ୍କ ପରାମର୍ଶ କ୍ରମେ ଜିଲ୍ଲା କମିଟିର ବରିଷ୍ଠ କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶ୍ୱ ମାନବାଧିକାର ସଂଗଠନର ଅନୁଗୋଳ ଢେଙ୍କାନାଳ ଜିଲ୍ଲା ସଭାପତି ରାମଚନ୍ଦ୍ର ରାଉତରାୟ, ସମ୍ମାନିତ ଅତିଥି ଭାବେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ମହେଶ୍ୱର ସାମଲ, ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ 8 ନମ୍ବର ନିର୍ଦ୍ଦେଶକ କରୁଣାକର ପ୍ରଧାନ, ଦୈନିକ ସମାଜର ଛେଣ୍ଡିପଦା ପ୍ରତିନିଧି ଦିଲୀପ କୁମାର ସାହୁ, ଯୁବ ସଂଗଠକ ସୁବାସ ମହାନ୍ତି ପ୍ରମୁଖ ଯୋଗଦେଇ ବିଶ୍ୱ ମାନବାଧିକାର ସଂଗଠନର ଗୁରୁତ୍ୱ ଉପରେ ମତ ଦେଇଥିଲେ। ଆମ ରାଜ୍ୟ ତଥା ଦେଶର ବିଭିନ୍ନ ଆଇନ କାନୁନ ସତ୍ତ୍ୱେ ଅନେକ ସମୟରେ ମାନବିକ ଅଧିକାରର ଉଲ୍ଲଂଘନ ହୋଇଥାଏ। ଏହା ଫଳରେ ସାଧାରଣ ଜନତା ଏବଂ ସମାଜ କ୍ଷତିଗ୍ରସ୍ତ ହୋଇଥାଏ। ଏହାର ପ୍ରତିକାର ପାଇଁ ଆମେ ପ୍ରତ୍ୟେକ ମାନବିକ ଅଧିକାର ସମ୍ପର୍କରେ ସଚେତନ ରହିବା ସହିତ ସଂଗଠିତ ଭାବରେ ମାନବାଧିକାର ସଂଗଠନ ସହିତ ସାମିଲ ହେବାର ଆବଶ୍ୟକତା ରହିଛି ବୋଲି ଅତିଥିଗଣ ମତ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ବର୍ତ୍ତମାନ କଣିହାଁ ଅଞ୍ଚଳର ଜନସାଧାରଣ ପ୍ରଦୂଷଣ ମଧ୍ୟରେ ଜୀବନ କାଟୁଥିବାରୁ ଏହାର ପ୍ରତିକାର ପାଇଁ ସମସ୍ତେ ସଂଗଠନ ସହିତ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସଂଗଠନ ମାଧ୍ୟମରେ ସଂଗଠିତ ହୋଇପାରିଲେ ଆମେ ନିଜ ସମସ୍ୟାର ପ୍ରତିକାର କରିବାକୁ ସକ୍ଷମ ହୋଇପାରିବା ବୋଲି ଶ୍ରୀ ରାଉତରାୟ ମତ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ସଂଗଠନର ବରିଷ୍ଠ କର୍ମକର୍ତ୍ତା ତଥା କଣିହାଁ ଅଞ୍ଚଳର ସଂଗଠକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅତିଥିଗଣଙ୍କ ପରିଚୟ ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କଣିହାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସଚେତନ ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତ ପ୍ରଦାନ କରିଥିଲେ। ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।